ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନ ଏବଂ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ଜ୍ୟୋତିଷ ବିଭାଗର ମିଳିତ ତତ୍ତ୍ୱାବଧାନରେ ଭାରତୀୟ ଜ୍ଞାନ ପରମ୍ପରାରେ ରୋଗ ବିଚାର ଶୀର୍ଷକ ଦ୍ୱିଦିବସୀୟ ଆନ୍ତର୍ଜାତୀୟ ଜ୍ୟୋତିଷ ସମ୍ମିଳନୀ ସଦାଶିବ ପରିସରରେ ଉଦଯାପିତ ହୋଇଯାଇଛି। ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗୁରୁ ଡକ୍ଟର ଏଚ୍ ଏସ୍ ରାୱତ, ବାସ୍ତୁବିତ୍ ଡକ୍ଟର ପ୍ରଣବ କୁମାର ଶାସ୍ତ୍ରୀ, ଅଲ୍ ଇଣ୍ଡିଆ ଖୋଖୋ ସଂଘର ଉପସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୁର୍ବେଦ, ହୋମିଓପାଥି ଓ ଏଲୋପାଥି ଚିକିତ୍ସା ବିଜ୍ଞାନରେ ରୋଗ ନିରୂପଣ ଏବଂ ରୋଗର ନିଦାନ ଅଛି। ସେହିପରି ଜ୍ୟୋତିଷ ଶାସ୍ତ୍ରରେ ରୋଗର ନିରୂପଣ, ନିଦାନ ଓ ନିରାକରଣ ରହିଛି। ଏସବୁ ଭାରତୀୟ ଜ୍ଞାନ ପରମ୍ପରା ଉପରେ ପର୍ଯ୍ୟବସିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଡକ୍ଟର ଚକ୍ରଧର କର ବେଦପାଠ କରିବା ସହିତ ରାଷ୍ଟ୍ରୀୟ ଗାନ ବନ୍ଦେ ମାତରମ୍ ପରିବେଷଣ କରାଯାଇଥିଲା। ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶିକା ଡକ୍ଟର ସସ୍ମିତା ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜ୍ୟୋତିଷ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଜ୍ୟୋତିପ୍ରକାଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘୋଷକ ଶ୍ୟାମପ୍ରକାଶ ସେନାପତି ଏବଂ ସୁଦଶା ପଣ୍ଡା ସଞ୍ଚାଳନ କରିଥିଲେ। ସୁଦୂର ଆମେରିକା, ଜର୍ମାନ, ବାଂଲାଦେଶ, ଶ୍ରୀଲଙ୍କା ସମେତ ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତ୍ରିପୁରା, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ନୂଆଦିଲ୍ଲୀ, ହରିୟାଣା ଆଦି ସ୍ଥାନରୁ ଶତାଧିକ ପ୍ରତିଭାଗୀ ଅଂଶଗ୍ରହଣ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ସଦାଶିବ ପରିସରରେ ଆମ ପୁରୀଠାରେ 2 ଦିନିଆ ଧରି ଜ୍ୟୋତିଷ ସମ୍ମିଳନୀ, ଆନ୍ତର୍ଜାତୀୟ ଜ୍ୟୋତିଷ ସମ୍ମିଳନୀ ସମ୍ମିଳିତ ହୋଇଯାଇଛି। ବହୁତ ବଢ଼ିଆ ହେଇଥିଲା। ସାରା ଦେଶରୁ କୋଣ ଅନୁକୋଣରୁ ଆସି ଜ୍ୟୋତିଷମାନେ ଏଠି ଯୋଗ ଦେଇଛନ୍ତି। ଆତିଥ୍ୟତା ପ୍ରଦାନ କରିଥିଲେ ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନ, ତାର ମୁଖିଆ ଡକ୍ଟର ସସ୍ମିତା ମିଶ୍ର। ସମସ୍ତ ଆୟୋଜନର ଶ୍ରେୟ ସିଏ ଏବଂ ସଦାଶିବ କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ତାର ଯେଉଁମାନେ ଅନୁଷ୍ଠାନର କର୍ମକର୍ତ୍ତାମାନେ, ପିଲାମାନେ, ଯେଉଁମାନେ 2 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଅନୁଭବ କରିଛନ୍ତି, ଉପଭୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏଇଭଳିଆ କାର୍ଯ୍ୟକ୍ରମ ହେବା ଦରକାର, କାହିଁକି ନା ଯେତେ ମାଜିବ ସେତେ ଚିକଣ ହେବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାର ଭାରତୀୟ ଜ୍ଞାନ ପରମ୍ପରାର ରୋଗ ବିଚାର ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବହୁତ ସକ୍ସେସ୍ ହେଇଥିଲା। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ହେବା ଦରକାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।